କେନ୍ଦ୍ରାପଡ଼ାରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଜିଲ୍ଲା ବିକାଶର ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇ ଦିନିକିଆ କେନ୍ଦ୍ରାପଡା ଗ୍ରସ୍ତରେ ଆସି ବିଭିନ୍ନ ବିଭାଗର କାର୍ଯ୍ୟ ଓ ଜିଲ୍ଲାର କାର୍ଯ୍ୟକାରୀ ହେଉଥିବା ଜନମଙ୍ଗଳକାରୀ ଯୋଜନାର ସମୀକ୍ଷା କରିଥିଲେ। ଶୁକ୍ରବାର ଅପରାହ୍ନରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିବା ବେଳେ ଜିଲ୍ଲାପାଳ ଅମୃତ ଋତୁରାଜ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଜିଲ୍ଲାର ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରିବା ସହିତ ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କ ସହିତ ରାଜସ୍ୱ ଆଦାୟ ଓ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ରାଜସ୍ୱ ଆଦାୟ ପାଇଁ ପରାମର୍ଶ ଦେଇଥିଲେ। 14ଟି ଆର୍ଆଇ ଅଫିସକୁ ତୁରନ୍ତ ନିର୍ମାଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ପୁରୁଣା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଓ ତହସିଲ ଅଫିସରେ ନବୀକରଣ କାର୍ଯ୍ୟର ଅଟକଳ ଅର୍ଥ ସରକାରଙ୍କୁ ଜଣାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ନେଇ ଯେଉଁ ସମୀକ୍ଷା ବୈଠକ ହେଇଥିଲା, ଏଥିରେ ଆମର ତହସିଲଦାରମାନେ, CDO, ADM, sub collector, ତା ସହିତ district sub registrar, excise superintendent, RTO ଏବଂ ଯେଉଁ DSWO, DSSO, DWO, ଏ ସମସ୍ତ ଅଧିକାରୀ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କିଭଳି ଆମର ଜିଲ୍ଲାର ଉନ୍ନତି ହେବ, ଆମ ଜିଲ୍ଲାର ଲୋକମାନେ ଉପକୃତ ହେବେ ଆଉ ସରକାରଙ୍କର ଯେଉଁ ଅଛି ସ୍କିମ୍ ଅଛି ସେଇଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ତେଣୁ ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ସମସ୍ତେ କିଭଳି ଭାବରେ ପ୍ରୋଆକ୍ଟିଭଲି କାମ କରିବେ, ଆମ ଜିଲ୍ଲା ଉନ୍ନତି ହେବ ଏବଂ ଆମର ଜିଲ୍ଲା ଅଧିବାସୀମାନେ, ଆମ ଜିଲ୍ଲାର ଲୋକମାନେ ଉପକୃତ ହେବେ, ସେ ବିଷୟରେ ଧ୍ୟାନ ଦେବା ପାଇଁ। ବର୍ତ୍ତମାନ ତ ଆହୁରି ସମ୍ଭାବନା, ବର୍ଷାର ସମ୍ଭାବନା ଅଛି। ଯଦି ବର୍ଷା ଏଇ ଏମିତି ଜାରି ରହିବା, ବର୍ଷା କମ୍ରେ, ତାହେଲେ ତା ପାଇଁ ଗୋଟେ କଣ୍ଟିଜେନ୍ସି ପ୍ଲାନ୍ କରିବା ପାଇଁ ବର୍ତ୍ତମାନ ଡିପାର୍ଟମେଣ୍ଟ ସ୍ତରରେ ଆଲୋଚନା ଚାଲିଛି। ମୁଁ ଜିଲ୍ଲାପାଳ ସହିତ ଏ ବିଷୟରେ କଥା ହେଇ ବିଧିବଦ୍ଧ ପଦକ୍ଷେପ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।